ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମଲାଭଟା ପଞ୍ଚାୟତ ପ୍ରଶାସନ ସତେ ଯେମିତିକି ଆଜି ଅନ୍ଧ ହୋଇଯାଇଛି। ବର୍ଷ ବର୍ଷର ଅଳିଆ ଆବର୍ଜନା ମନ୍ଦିର ସମ୍ମୁଖରେ ପଡ଼ିରହିଛି, ହେଲେ ତାହା ସେମାନଙ୍କୁ ଦେଖାଯାଉନାହିଁ। ଏହା ଏକ ବଡ଼ ଦୁଃଖର ବିଷୟ ଯେ ଅଳ୍ପ କିଛି ଦିନ ପରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆସୁଥିବା ସତ୍ତ୍ୱେ ମଧ୍ୟ ଏହି ପରିବେଶ ଉପରେ କାହାରି ନଜର ନାହିଁ। ମନ୍ଦିର ମଧ୍ୟକୁ ଯିବା ଆସିବା କରିବା ପାଇଁ ରାସ୍ତା ଖଣ୍ଡେ ହେଲେ ନାହିଁ କି ବର୍ଷା ଜଳ ନିଷ୍କାସନ ପାଇଁ ନାଳି ନର୍ଦ୍ଦମା ହେଲେ ନାହିଁ। ସତେ ଯେମିତିକି ପ୍ରଶାସନ ଗାଢ଼ ନିଦ୍ରାରେ ଶୋଇପଡ଼ିଛନ୍ତି। ଆଉ ଏକ ବଡ଼ ସମସ୍ୟା ହେଉଛି, ବିଦ୍ୟୁତ ବିଭାଗ ବିଦ୍ୟୁତ ଟ୍ରାନ୍ସଫର୍ମରକୁ ମନ୍ଦିର ସମ୍ମୁଖରେ ପୋତି ଦେଇ ଗ୍ରାମର ଆନୁଷ୍ଠାନିକ କାର୍ଯ୍ୟକଳାପକୁ ଅଣଦେଖା କରୁଛନ୍ତି। ଏଣୁ ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚ ମହୋଦୟ ଏବଂ ପଞ୍ଚାୟତ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କି ସେ ଏହି ସମସ୍ୟାର ସମାଧାନ ଯଥାଶୀଘ୍ର କରିବେ।
ଆଉ ପୂଜାରୀ ଆଜ୍ଞା, ଆପଣଙ୍କର ଏଇ ମନ୍ଦିର ଜଗନ୍ନାଥ ମନ୍ଦିରଙ୍କର ସାମ୍ନାରେ ଯେଉଁ ଏଇଭଳିଆ ଅଳିଆ ଆବର୍ଜନା ଯେଉଁ ନଷ୍ଟ ହେଇଯାଉଛି, ପରିବେଶ ଯେଉଁ ଖରାପ ମାନେ ଦୂଷିତ ହେଇଯାଉଅଛି, ତ ୟାକୁ ନେଇକି କୌଣସି ପ୍ରଶାସନ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ସଫାସୁତୁରା କି ଭଲ ମନ୍ଦ କାର୍ଯ୍ୟ କରିନାହାନ୍ତି?
ଏଇଟା ତ ସବୁ ବାଡ଼ି ମଡ଼ି ସବୁ ଆଣିକରି ପକେଇ ଦେଉଛନ୍ତି ସାହିରେ ସବୁ। ଆ ପ୍ରତି କିଏ ବି ଧ୍ୟାନ ଦେଉନାହାନ୍ତି। ଆଉ ସବୁ କେଚରା ଫେଚରା ପକେଇ ଦେଉଛନ୍ତି ମନ୍ଦିର ଜାଗାରେ, ସବୁ ପକେଇ ଦେଉଛନ୍ତି ଆଉ।
ହଁ, ମନ୍ଦିରର ଏତେ ମାନେ ଅଳିଆ ଆବର୍ଜନା ଏସବୁ ମାନେ ଯେଉଁ ଅସୌନ୍ଦର୍ଯ୍ୟ ଯେଉଁ ହେଇଅଛି, ୟାକୁ ନେଇକି ଆମର ଏଇ ପଞ୍ଚାୟତ ପ୍ରଶାସନ କାହିଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି?
ହଁ, ଧ୍ୟାନ ନ ଦେଉନାହାନ୍ତି କେହି କିଏ ବି। ଆଉ ଦେଖିକରି ତୁନି ପଡ଼ୁଛନ୍ତି ସବୁ, ଆଉ ଧ୍ୟାନ ଦେଉନାହାନ୍ତି କିଏ ବି ଆଉ ସବୁ।
କେବେଠୁ ଆପଣ ଏ ଆମର ଜଗନ୍ନାଥଙ୍କର ମନ୍ଦିର ଏଠି ପ୍ରତିଷ୍ଠା ହେଇ ପୂଜା କାର୍ଯ୍ୟ ଚାଲିଛି ଆଜ୍ଞା?
ବହୁତ ବର୍ଷ ହେଇଗଲାଣି, କିଏ ବି ଧ୍ୟାନ ଦେଉନାହାନ୍ତି।
ଆଜ୍ଞା, ବର୍ତ୍ତମାନ ରଥଯାତ୍ରା ଅଳ୍ପ ଦିନ ମଧ୍ୟରେ ଜଗନ୍ନାଥଙ୍କର ମାନେ ରଥଯାତ୍ରା ମଧ୍ୟ ଅଛି, ତ ଏହି ମୁହୂର୍ତ୍ତରେ ମଧ୍ୟ ନାଇଁକି ଆପଣଙ୍କର ଏଇଟା କୌଣସି ମାନେ ସଜବାଜ ନାହିଁ କି କୌଣସି ମାନେ ପରିବେଶକୁ ନେଇକି କୌଣସି ସଫାସୁତୁରା ଭଲ ମନ୍ଦ କାର୍ଯ୍ୟ ପ୍ରଶାସନ କରିନାହାନ୍ତି, ତ ଏହାର ଉପରେ ଆପଣ କ'ଣ କହିବେ?
ଆ ପ୍ରତି ଧ୍ୟାନ ଦେଇଥିଲେ ଟିକେ ଭଲ ହେଇତା ମନ୍ଦିରଟା, ଆଉ ସଫା ହେଇଥିଲେ ଟିକେ ଭଲ ରହିତା ଆଉ।
ହଁ, କାହିଁକି ଯେହେତୁ କି ଜଗନ୍ନାଥ ମନ୍ଦିରଙ୍କର ଯେଉଁ ପ୍ରବେଶ ଦ୍ୱାର, ସେଇ ମଧ୍ୟରେ ମଧ୍ୟ କୌଣସି ଡ୍ରେନ୍ର ସୁବିଧା କିମ୍ବା କୌଣସି ପାଣି ନିଷ୍କାସନର ସୁବିଧା ମଧ୍ୟ ନାହିଁ।
ଡ୍ରେନ୍ଟା ତ ଆମକୁ ପ୍ରୋବ୍ଲେମ୍ ବେଶୀ ହେଇଯାଉଛି, କାଦ ମାରିକରି ଲୋକ ମନ୍ଦିରକୁ ପୂଜା କରି ଯାଉଛନ୍ତି। ତା ପାଇଁ ବି ପଞ୍ଚାୟତ ତରଫରୁ କିଛି ବ୍ୟବସ୍ଥା ହେଇପାରୁନାହିଁ। ଯଦି ପଞ୍ଚାୟତ ତରଫରୁ ଯଦି କ'ଣ ହେଇତା ବୋଲେ ଟିକେ ଭଲ ହେଇତା ଆଉ ମନ୍ଦିରଟା ଆଉ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଞ୍ଚଳ ଅମ୍ବାଦଳା ଗ୍ରାମରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।